ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଏହାର କାରଣ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଟେଷ୍ଟ ବଢ଼ିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପଜିଟିଭିଟି ରେଟ୍ 4ରୁ 5 ଦିନର ଦେଖିଲେ ସ୍ଥିର ଅବସ୍ଥାରେ ଅଛି। ଆଶା କରାଯାଉଛି ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ଯାଉଛି। ଭୁବନେଶ୍ୱର, କଟକ ମାଇଗ୍ରେଟେଡ୍ ଅଞ୍ଚଳ ହୋଇଥିବାରୁ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ଏହାର ପଜିଟିଭ୍ ହାର ଅଧିକ ରହୁଛି। ବିଜୟ ମହାପାତ୍ରଙ୍କ ଅନୁସାରେ ଗୁରୁତର କୋଭିଡ ରୋଗୀ ଚିକିତ୍ସିତ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। କରୋନା ସମୟରେ ବାତ୍ୟା ଚ୍ୟାଲେଞ୍ଜକୁ ନେଇ ସେ କହିଛନ୍ତି, ଏସ୍ଓପି ଅନୁସାରେ କାମ କରାଯାଉଛି। କୋଭିଡ ହସ୍ପିଟାଲରେ ଲାଇଟ୍, ପାଣି ଯେମିତି ରହିବ ତାର ବ୍ୟବସ୍ଥା କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ କୋଭିଡ ନିୟମ ପାଳନ ହେବ ବୋଲି ସେ କହିଛନ୍ତି।
ଆପଣଙ୍କ ପଜିଟିଭ୍ ନମ୍ବରଟାକୁ, ଏବସଲ୍ୟୁଟ୍ ନମ୍ବରଟା ଦେଖିଲା ବେଳକୁ ଦେଖନ୍ତୁ ଆମର ଟେଷ୍ଟିଂ କେତେ ହେଇଛି। ଟେଷ୍ଟିଂରେ ଯଦି ରିଲେଟିଭ୍ ପରସେଣ୍ଟେଜ୍ ଆମେ ଦେଖିବା, କାଲି ବୋଧେ ମୋର ହିସାବରେ we are around 20, ଆଜି 19ରେ ଅଛୁ। ତା ଆଗ ଦିନ ବି ଆମେ ଆରାଉଣ୍ଡ 19ରେ ଥିଲୁ। ତେଣୁ ଟେଷ୍ଟିଂ ଯେଉଁଟା ଆମର ନମ୍ବର ଅଫ୍ ଟେଷ୍ଟିଂ ବଢ଼ିବା ତୁଳନାରେ ପଜିଟିଭିଟି ରେଟ୍ଟା ବଢ଼ୁଛି, ନାହିଁକି ଆମେ ଯେତିକି ଟେଷ୍ଟିଂ କରୁଥିଲୁ ସେଇ ଅନୁସାରେ ପଜିଟିଭ୍ ରେଟ୍ଟା ବଢ଼ୁଛି। ଆଉ ଗୋଟିଏ ଟେଷ୍ଟିଂ ହାରରେ ପଜିଟିଭିଟି ରେଟ୍ଟା ଆମର ବଢ଼ିନି। ପଜିଟିଭିଟି ରେଟ୍ଟାକୁ ଆମେ ଯଦି ଦେଖିବା 4-5 ଦିନ ପାଖାପାଖି ଗୋଟେ ସ୍ଥିର ଅବସ୍ଥାରେ ଅଛି। ଆମେ ଆଶାବାଦୀ ଅଛୁ, ଆମେ ଗୋଟେ ସମାନ୍ତରାଳ ସ୍ଥିତିରେ ବର୍ତ୍ତମାନ ଯାଉଛୁ।